ଆଜି ଆମେ ଘରକୁ ଯାଉଛୁ। ତ ଆମ ବାପାଙ୍କର ମନ ବହୁତ ଦୁଃଖ ଥିଲା, ତ ସେ ଆମକୁ ବସ୍ ଷ୍ଟାଣ୍ଡ ପାଖକୁ ଛାଡ଼ିବାକୁ ଆସିଥିଲେ। ତ ସେ କହୁଥିଲେ କି ତମେ ଆଜି ଯାଅନି, ରହିଯାଅ, ବର୍ଷା ହେଉଛି। ତ ମନ ଦୁଃଖ କଲେ। ତ ଆମେ ଜିଦି କରିକିନା ଘରକୁ ଆସିବା ପାଇଁକି କହିଲୁ। ତ ସେ କ'ଣ କଲେ ନା, ମନ ଦୁଃଖରେ ଆମକୁ ଛାଡ଼ିବା ପାଇଁ କି ଆସୁଛନ୍ତି ବସ୍ ଷ୍ଟାଣ୍ଡ ପାଖକୁ। ତ କ'ଣ ହେଲା ନା, ତାଙ୍କ ମନ ବହୁତ ଦୁଃଖ ଥିଲା କି ଆମେ ତାଙ୍କୁ ପୁଣି ଏକଲା କରିକି ଆମେ ଘରକୁ ପଳାଉଛୁ। ତ ସେ ରାଗି ବି ଗଲେ। ଆମେ ଯେଉଁଠୁ ପଳେଇ ଆସିଲୁ, ରହିବା ପାଇଁ କହୁଥିଲେ। ତ ଆମେ ଡ୍ରେସ୍ କିଛି ନେଇନଥିଲୁ ନା, ସେଥିଲାଗି ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ପଳେଇ ଆସିଲୁ। ଆମେ କହିଲୁ କି ଦଶହରା ସରିଲା ପରେ ଆଉ ଥରେ ପୁଣି ଥରେ ଆମେ ଯିବୁ ବୋଲି। ତ ଠିକ୍ ଅଛି। ତ ତାଙ୍କ ମନ ବହୁତ ଦୁଃଖ ଥିଲା। ତ ବର୍ଷା ବି ବହୁତ ଜୋର ଆସିଲାଣି। ତ କ'ଣ ହେଲା ନା, ବର୍ଷା ବି ପକାଉଥିଲା, ଅଲରେଡ଼ି ବର୍ଷା ପକାଉଥିଲା। ତ କ'ଣ ହେଲା ନା, ଗାଡ଼ି ମିଳିଲାନି, ବହୁତ ବସ୍ ସବୁ ମାନେ ଫୁଲ୍ ଫୁଲ୍। ତ ଆମେ କ'ଣ କଲୁ ନା, ପହଞ୍ଚିଗଲୁ ଯେଉଁଠି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ତ ନୁହେଁ, ବସ୍ ସେଇଠି ରୋକେ। ତ କ'ଣ ହେଲା ନା, ଆମେ ସବୁ ଜିନିଷ ସବୁ ଯେଉଁ ବ୍ୟାଗ୍ ଫ୍ୟାଗ୍ ସବୁ ସାମାନ ସବୁ ଯେଉଁ ଘରକୁ ନେଇକି ଯିବା ପାଇଁ, ସେସବୁ ରିମା କ'ଣ କରିଥିଲା, ଧରିଥିଲା। ତ ମୁଁ ବି 2ଟା ବ୍ୟାଗ୍ ଧରିଥିଲି, ତା ଭିତରେ ଫୋନ୍ ବି ଧରିଥିଲି। ତ କ'ଣ ହେଲା ନା, ବାପା କ'ଣ କଲେ, ରିମା ଯେଉଁ ଫୁଲ ଗଛ ସବୁ କିଣିକି ଆଣିଥିଲା ତାକୁ ବାହାର କରିକିନା ଦେଲେ। ତ ଆମେ କ'ଣ କଲୁ ନା, ୱେଟ୍ କଲୁ ବସ୍କୁ, ବସ୍ ଆସିଲେ ଆମେ ଯିବୁ ବୋଲି। ତ ଠିଆ ହେଇଥିଲୁ ସେଠି। ତ କ'ଣ ତା ଭିତରେ କ'ଣ ହେଲା ନା, ମୋ ବାପାଙ୍କର ଲଭ୍ ଲାଙ୍ଗୁଏଜ୍ ହେଲା, ତ ଆମେ ଯେବେ ବି ଯାଉ ସେ ଆମକୁ ପଇସା ଦିଅନ୍ତି। ତ ରିମାକୁ ଦେଲେ 500 ଟଙ୍କା, ତାପରେ ମୋତେ ବି ଦେଲେ 500 ଟଙ୍କା। ତ ମୁଁ ଯେତେବେଳେ ପଇସା ଧରିଲି, ମୋ କଳେଇ ଭଉଣୀ କ'ଣ କଲା, ମୋଠୁ ଝିକି ନେଇଗଲା, କାହିଁକିନା ମୋ ହାତରେ ବ୍ୟାଗ୍ ଥିଲା, ଫୋନ୍ ଥିଲା, ତ ମୁଁ ଧରିପାରିବିନି ସେଥିଲାଗି। ତାପରେ ମୁଁ ପୁଣି ଛଡ଼େଇକି ତାଠୁ ନେଇ ଆସିଥିଲି। ତ ଆମେ ରୋଡ଼ କ୍ରସ୍ କରି
ଆମେ ବସ୍କୁ ୱେଟ୍ କରିବା ପାଇଁ ସେପଟକୁ ଗଲୁ ଠିଆ ହେବା ପାଇଁ। ତ ମୋତେ ଟିକେ ରୋଡ଼ କ୍ରସ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍, ମୁଁ ବହୁତ ଡରେ। ତ ମୁଁ ଧୀରେ ଧୀରେ ଯାଉଥାଏ, ତ ସେମାନେ ସେପଟକୁ ପଳେଇ ଯାଇ ଠିଆ ହେଇଥାନ୍ତି। ତ ବାପାଙ୍କର ବି ମନ ଭଲ ନଥାଏ କି ଆମେ ପଳେଇବୁ, ସେଥିଲାଗି ସେ ଡେରି ଡେରି କରିଥାନ୍ତି କି ବସ୍ ନ ଆସୁ କି ଏମାନେ ନ ଯାଆନ୍ତୁ। ତ ଆମେ ଟିକେ ଜିଦି କଲୁ, କାହିଁକିନା ଆମର ଟିକେ ମୋ ଆକ୍ଚୁଆଲି ମୋ ସାନ ଭଉଣୀ ଯିଏ, ସିଏ ମୋ ବୋଉକୁ ଛାଡ଼ି ଟିକେ ରହିପାରେ ନା। ତ ବୋଉ କଥା ମନେ ପଡ଼ୁଥିଲା, ତ ସେଥିଲାଗି ଜିଦି କରିକି, ତାପରେ ଡ୍ରେସ୍ ବି ଆଣିନଥିଲୁ, ସେଥିଲାଗି ଆମେ ପଳେଇବୁ। ଦେଖିଲା ବେଳକୁ ବର୍ଷା ବହୁତ ଜୋରେ ଆସିଲାଣି, ହେଲେ ବସ୍ ଏପର୍ଯ୍ୟନ୍ତ ଆସିନି। ତ କ'ଣ କରିବୁ ନା, ସେଠି ୱେଟ୍ କଲୁ। ତ ବାପାଙ୍କର ବି ଲେଟ୍ ହେଉଥିଲା, ବାପା ବି ଡ୍ୟୁଟି ଯିବେ, ସେଥିଲାଗି ଜଲ୍ଦି ଜଲ୍ଦିରେ ବସ୍ ବି ଆସିଲାନି। ତ କ'ଣ କରିବୁ, ବାପା ଗାଡ଼ି ରୋକିବା ପାଇଁ ବହୁତ ଟ୍ରାଏ କରୁଥିଲେ କି ଦେଖିଲା ବେଳକୁ ବସ୍ କିଛି ରୋକିଲାନି, ସବୁ ଫୁଲ୍ ଫୁଲ୍। ତ ବହୁତ ଲେଟ୍ ହେଲା, ପାଖାପାଖି ଆମେ 20 ମିନିଟ୍ସ ଭଳିଆ ୱେଟ୍ କଲୁ ବସ୍କୁ। ତ ଲାଷ୍ଟକୁ ବସ୍ ଆସିଥିଲା, ହେଲେ ବର୍ଷା ଜୋର ପକେଇଲା ଯେଉଁଠୁ ମୁଁ ଆଉ ଭିଡ଼ିଓ କରିପାରିଲିନି।